ବର୍ତ୍ତମାନ ଏଇଟା ଗୋଟେ ସବୁଠୁ ସମ୍ବେଦନଶୀଳ ଘଟଣା। ଏଇ ଆନନ୍ଦପୁରକୁ ଘେରି ରହିଛି କୁସେଇ, ବୈତରଣୀ ଭଳି ଅନେକ ନଦୀ। ଏ ନଦୀରୁ ପ୍ରତ୍ୟେକ ଦିନ ରାତିରେ 100ରୁ ଉର୍ଦ୍ଧ୍ୱ ଟ୍ରିପ୍ ବାଲି ଚୋରା ଚାଲାଣ ହୁଏ। ଏଇ ବାଲି ଚୋରା ଚାଲାଣରେ ରାଜସ୍ୱ, ପୋଲିସ ସମସ୍ତଙ୍କ ଜ୍ଞାତସାରରେ ହେଉଥିଲେ ବି କେହି ଏଥିରେ ଗୁରୁତ୍ୱ ଦିଅନ୍ତିନି। ସେ କାହିଁକି ଯେ ଗୁରୁତ୍ୱ ଦିଅନ୍ତିନି ସେଟା ଆମେ କହିପାରିବାନି। କିନ୍ତୁ ସୁଦୂର କେନ୍ଦୁଝରରୁ ଯେଉଁ ଖଣି ବିଭାଗକୁ ଦାୟିତ୍ୱ ଦିଆଗଲା ଲଘୁ ଖଣିଜ ପରିବହନଟା, ତାପରେ କେନ୍ଦୁଝରରୁ ଆସି ସେମାନେ ଯେତେବେଳେ ଏଠି ରେଡ୍ କରନ୍ତି, ଗତକାଲି ଯେତେବେଳେ ସେମାନେ ଆସିଥିଲେ ଚାରିଟି ଗାଡ଼ିରେ ବାଲି ମାଫିଆ ମାନେ ସେ ବଲେରୋଟିକୁ ଘେରି ଯାଇଥିଲେ। ଠିକ୍ ମୋ ପଛପଟେ ଦେଖୁଛନ୍ତି ଏ ବଲେରୋର ଅବସ୍ଥା, ଏଥିରୁ ଆପଣ ଅନୁମାନ କରନ୍ତୁ ସେମାନଙ୍କର ଅବସ୍ଥା କ'ଣ ହେଇଥିବ। ରାତି 1ଟା ବେଳେ ଚାରିଟା ଗାଡ଼ିରେ ଆସିଥିବା ଦୁର୍ବୃତ୍ତମାନେ ଠେଙ୍ଗା ବାଡ଼ିରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗାଡ଼ିର ପ୍ରାୟ ସବୁ କାଚ ଗୁଡ଼ାକ ଭାଙ୍ଗି ଦେଇଛନ୍ତି ସେମାନେ। ଭାଙ୍ଗିବା ପରେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ରାସ୍ତା ଉପରେ ମାଡ଼ ଦେଇଥିଲେ। ସୌଭାଗ୍ୟକ୍ରମେ ଗୋଟେ ଆମ୍ବୁଲାନ୍ସ ଦୂରରୁ ଦେଖା ହେଇଥିଲା, ଯୋଉଟାକୁ ସେମାନେ ପୋଲିସ ଗାଡ଼ି ବୋଲି ଭାବିଥିଲେ, ଯାହାଫଳରେ ସେମାନେ ବର୍ତ୍ତି ଯାଇଥିଲେ। ଦୀର୍ଘ ସମୟ ପରେ ଘସିପୁରା ପୋଲିସ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲା। ଏଠି ଗୋଟେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଏଇ ଯୋଉ ଗାଡ଼ିର ସ୍ଥିତି ଦେଖୁଛନ୍ତି ଆପଣ, ଦେଖନ୍ତୁ କୌଣସି ଗାଡ଼ିର, ଏଇ ଗାଡ଼ିର ଚାରୋଟି ଯାକ କାଚ, ସବୁ କାଚ ଗୁଡ଼ିକ ଭଙ୍ଗା ହେଇଯାଇଛି, ସବୁ କାଚ ଗୁଡ଼ିକ ଭଙ୍ଗା ହେଇଛି। ଟୋଟାଲ ଯେତିକ ଏଠି ଅଧିକାରୀ ଥିଲେ ଖଣି ବିଭାଗର, ସମସ୍ତଙ୍କୁ ଘୋଷାଡ଼ିକି ରାସ୍ତା ଉପରେ ମାଡ଼ ମରାଗଲା, ଦୀର୍ଘ ସମୟ ମରାଗଲା। ଗୋଟିଏ କଥା ଉଠି, ସ୍ଥାନୀୟ ପୋଲିସକୁ କାହିଁକି ଏମାନେ ଜଣାଉନାହାନ୍ତି?